ପଡ଼ିଆ ପୋଲିସ ପେଟ୍ରୋଲିଂ ବେଳେ ଅନ୍ତରାଜ୍ୟକୁ ଚାଲାଣ ହେଉଥିବା ଗାଡ଼ି ଜବତ, ଅଭିଯୁକ୍ତ ଫେରାର। ଥାନା ଅଧିକାରୀ ସନ୍ତୋଷ କୁମାର ମାଝୀଙ୍କ ସୂଚନା ଅନୁଯାୟୀ, ଥାନା ଏଏସ୍ଆଇ ନିରୋଦ କୁମାର ବାଗ ଏବଂ ତାଙ୍କ ସହ ଥାନାର ଅନ୍ୟ କର୍ମଚାରୀମାନଙ୍କୁ ନେଇ ଆଜି ମଧ୍ୟାହ୍ନ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଅନ୍ତରାଜ୍ୟ RJ 23 UC 0010 number ଥିବା ଏକ ସ୍କର୍ପିଓ ଗାଡ଼ିକୁ ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗାଡ଼ିଟି ନ ଅଟକି ମୁଖ୍ୟ ରାସ୍ତା ଛାଡ଼ି ପଡ଼ିଆ MPPV 66 ଗ୍ରାମ ରାସ୍ତାରେ ଜୋରରେ ପଶିଯାଇଥିଲା। ଏଏସ୍ଆଇ ଶ୍ରୀ ବାଗଙ୍କୁ ସନ୍ଦେହ ହୋଇଥିଲା, ଗାଡ଼ିଟିର ପିଛା କରିଥିଲେ। ରାସ୍ତାରେ ଥିବା ସନ୍ତୋଷୀ ମନ୍ଦିର ନିକଟରେ ଜଙ୍ଗଲ ରାସ୍ତାରେ ଗଞ୍ଜେଇ ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଗାଡ଼ି ଜବତ କରିବା ସହ ଗାଡ଼ି ମଧ୍ୟରେ ଥିବା ଗଞ୍ଜେଇ ଜବତ କରିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇ ମୋଟ 31 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ଶ୍ରୀ ମାଝୀ କହିଛନ୍ତି। ଥାନା ପକ୍ଷରୁ କେସ୍ ନମ୍ବର 59/26ରେ ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ପଡ଼ିଆ ବ୍ଲକ ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ତୁମଙ୍କ ରିପୋର୍ଟ, A1 ଓଡ଼ିଶା।